କ୍ରିକେଟ ଖେଳରୁ ମହାଭାରତ। ସାମାନ୍ୟ କଥାକୁ ନେଇ ତୁମୁଳ କାଣ୍ଡ ଘଟିଛି। ନୋ ବଲ୍କୁ କେନ୍ଦ୍ର କରି ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଅଭିଯୋଗରେ ଅମ୍ପାୟାରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ଚୌଦ୍ୱାର ଥାନା ଅନ୍ତର୍ଗତ ମହିଷାଲଣ୍ଡା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରବିବାର ମଧ୍ୟାହ୍ନ 12:30ରେ ଶଙ୍କରପୁର ଓ ବରହମପୁର ଟିମ୍ ମଧ୍ୟରେ କ୍ରିକେଟ ମ୍ୟାଚ୍ ଚାଲିଥିଲା। ବରହମପୁର ଦଳର ଚାରି ଜଣ ଖେଳାଳି ନିୟୋଜିତ ହୋଇଥିବା ଅମ୍ପାୟାରଙ୍କୁ ଜୋର ଜବରଦସ୍ତ ଏକ ବଲ୍କୁ ନୋ ବଲ୍ ଘୋଷଣା କରିବାକୁ ବାଧ୍ୟ କରିଥିଲେ। ଏଥିରେ ଅମ୍ପାୟାର ଲକି ରାଉତ ରାଜି ହୋଇନଥିଲେ। ଫଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପଡ଼ିଆ ମଧ୍ୟରେ ସଂଘବଦ୍ଧ ଭାବେ ତାଙ୍କୁ ଛୁରୀ ଓ କ୍ରିକେଟ ବ୍ୟାଟ୍ରେ ଆକ୍ରମଣ କରାଯାଇ ନୃଶଂସ ଭାବେ ହତ୍ୟା କରାଯାଇଥିଲା। ତେବେ ଘଟଣାର ଖବର ପାଇବା ପରେ ପୋଲିସ ପହଞ୍ଚି ବରହମପୁର ଟିମ୍ର ସଂଗ୍ରାମ ରାଉତ ଓ ଜଗାକୁ ଗିରଫ କରିଥିବା ବେଳେ ଆଉ ତିନି ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଏହାସହ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଯାଇ ଖୋଲତାଡ଼ ଆରମ୍ଭ କରିଥିଲେ। ତେବେ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ଆଜି ଆଉ ତିନି ଜଣଙ୍କୁ ଗିରଫ କରିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।